କାନ୍ଦି ମୁଖେ ତୁନି ବାନ୍ଧି କହେ କାନ୍ଦି କାନ୍ଦି, ଉଦ୍ଧାର କର ହେ ବାସୁଦେବ। ହାକୃଷ୍ଣ ବୋଲି ଯାଉ ଯିବ, ହାକୃଷ୍ଣ ବୋଲି ଯାଉ ଯିବ। ଏ ମାଧବ, ହାକୃଷ୍ଣ ବୋଲି ଯାଉ ଯିବ, ହାକୃଷ୍ଣ ବୋଲି ଯାଉ ଯିବ। ଏ ମାଧବ, ହାକୃଷ୍ଣ ବୋଲି ଯାଉ ଯିବ, ହାକୃଷ୍ଣ ବୋଲି ଯାଉ ଯିବ। ଏ ମାଧବ, ହାକୃଷ୍ଣ ବୋଲି ଯାଉ ଯିବ, ହାକୃଷ୍ଣ ବୋଲି ଯାଉ ଯିବ।
ପାଣି, ପାଣି, ପାଣି!
ନାଇଁ ଶାନ୍ତି ନାଇଁ, ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ବିଲ ଚାଷ ସୁଝିବି।
ତମେ ଏଠୁ ପଳା, ପଳା, ପଳେଇ ଯା ବାପା, ତମେ ଏଠୁ ପଳେଇ ଯା।
ଆରେ ଶୁଣ, 7 ଦିନ ଭିତରେ ଯଦି 7 ମାଣ ବିଲ ଚାଷ ନ କର, ତେବେ ତମ ଏ ତିନି ଜଣଙ୍କର, ତମ ତିନି ଜଣଙ୍କର ସମାଧି ଉଠିବ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା ପିତାଶ୍ରୀ, କହିଲା ମୂର୍ଖ ବସିବେ ଚଉକିରେ ଗୋବିନ୍ଦ, ପଣ୍ଡିତ ବସିବେ ତଳେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହଁ, କଣ କହିଲା?
ହରି ବୋଲ।
ବାପା, ତମେ ଏଠୁ ଚାଲିଯାଅ। ବାପା, ତମେ ଏଠୁ ଚାଲିଯାଅ।
କୁଆଡ଼େ ଯିବି ରେ ମା? ଏଠି ଖାଲି ପେଟରେ ଭୋକ, ଦେହରେ ଯନ୍ତ୍ରଣା। ପେଟର ଭୋକ ମୁଁ ସହିପାରୁନି କି ତମ ଦି ଜଣଙ୍କୁ କିଛି କହିପାରୁନି।
ବାପା,
ପୁଅରେ, ଆରେ 3 ଦିନ ହେଲା ମୁଁ କିଛି ଖାଇନି, ପେଟରେ ଭୋକ ହଉଛି, କିନ୍ତୁ ତମ ଦି ଜଣଙ୍କୁ ମୁଁ କିଛି କହିପାରୁନି। ଆରେ ସେ ରାକ୍ଷସ ଠାରୁ ମରିବା ଅପେକ୍ଷା ଚାଲ ସମସ୍ତେ ବିଷ ପିଇ ମରିଯିବା।
ନା ବାପା, ତମେ ଠିକ କହିଛ ବାପା, ଠିକ କହିଛ। ତମେ କାହିଁକି ଏକୁଟିଆ ବିଷ ପିଇବ? ହେ ଚୈତି, ହେଲା ଚାଲ, ଆମେ ସମସ୍ତେ ବିଷ ପିଇ ମରିଯିବା। ଚାଲ, ସମସ୍ତେ ବିଷ ପିଇ ମରିଯିବା, ଚାଲ।
କାହିଁକି ସେମିତି କହୁଛ? କାହିଁକି ସେମିତି କହୁଛ? ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ ପାଇଛ?
ହେଲ କଣ କରିବି ତୁ କହୁନୁ?
ଶ୍ରବଣ କୁମାର ନିଜ ବାପା।
ତୀର୍ଥ ବୁଲେଇବାକୁ କାନ୍ଧରେ ନେଇଥିଲେ, ଆମେ କଣ ଆମ ବାପାକୁ ଖାଇବାକୁ ମୁଠେ ଦେଇପାରିବାନି?
ଆଲୋ, କଣ କରିବି ତୁ କହୁନୁ?
ଜାଣିଛ ନା, ଆଜି ହଉଛି ଅକ୍ଷୟ ତୃତୀୟା। ବାବୁ ବାବୁଆଣୀଙ୍କ ଘରେ କେତେ ପିଠା ପଣା ବାସୁଥିବ। ଚାଲୁନ, ଆମେ ଗାଁ ଗାଁ ବୁଲି ବାବୁ ବାବୁଆଣୀକୁ ହାତ ପତେଇ ପିଠା ମାଗିବ ଆଉ କହିବ,
ଏ ବାବୁ ବାବୁଆଣୀ ମାନେ, ଏ ଚଇତା ଚଇତି ପିଠା ମାଗିବାକୁ ଆସିଛନ୍ତି, ଆମକୁ ଗଣ୍ଡେ ପିଠା ଦିଅ। ବାବୁଆଣୀ, ଆମକୁ ଗଣ୍ଡେ ପିଠା ଦିଅ।
ଏ ବାବୁ ବାବୁଆଣୀ ମାନେ, ଏ ବଡ଼ ଘର ମା ମାନେ, ଆମ ବାପାଙ୍କ ପେଟର ଭୋକ ସହି ପାରୁନୁ, ଆମେ କାନି ପତେଇ ପିଠା ମାଗୁଛୁ, ଆମକୁ ଖଣ୍ଡେ ପିଠା ଦିଅ।
ଭୋକର ଦାଉରେ ଜଳୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। କେତେ ଆଉ ଦୁଃଖ ଦବୁ ରେ କାଳିଆ, ଯେତେ ବା ପରୀକ୍ଷା ନବୁ ଯେ ଛଳିଆ, ବଞ୍ଚି ଲାଭ ନାହିଁ କିଛି।
ଯାଉ ଯିବ, ହାକୃଷ୍ଣ ବୋଲି ଯାଉ ଯିବ।
ବାପା, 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 ବାପା,
ବାପା,
ବାପା।
ବାପା।
ଏ ଚୈତି, ହ୍ୟାଲୋ, ବାପା ବୋଧେ ଭୋକରେ ଶୋଇ ପଡ଼ିଛନ୍ତି। ଟିକେ ବାପାଙ୍କୁ ଡାକିଲୁ, ଡାକିଲୁ।
ହଁ।
ବାପା ବୋଧେ ଭୋକରେ ଶୋଇ ପଡ଼ିଛନ୍ତି, ଡାକ ଡାକ ଡାକ।
ହଁ, ମତେ ସେୟା ଲାଗୁଛି। ବାପା, ଉଠିଲ, ଉଠିଲ, ଉଠ। ଏଇ ଦେଖ, ବାବୁ ବାବୁଆଣୀ ମାନେ କେତେ ପିଠା ଦେଇଛନ୍ତି, ତା ସାଙ୍ଗରେ କିଛି ପଇସା ବି ଦେଇଛନ୍ତି। ଆମେ କିଛି ଦିନ ଚଳିଯିବା। ଉଠିଲ, ଉଠିଲ, ଖାଇବ, ଉଠ, ଉଠୁନ। ଏଇ, ତମେ ଆଉ ଛିଡ଼ା ହେଲ କାହିଁକି ଯେ? ବାପାକୁ ଉଠାଅ, ଉଠଉନ।
ହଁ, ହଉ, ଠିକ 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 ଅଛି, ତୁ ଦେଖ, ମୁଁ ଦେଖୁଛି ବାପାଙ୍କୁ ଉଠଉଛି। ହେଲା, ବାପା ବୋଧେ ଭୋକରେ ଶୋଇ ପଡ଼ିଛନ୍ତି। ବାପା, ବାପା, ଆଲୋ ଚୈତି, ବାପା ଆଉ ନାହାନ୍ତି ଲୋ।
ବାପା, ଉଠ ବାପା, ଉଠ। କଥା କୁହ ବାପା, କଥା କୁହ। ଏଇ ଦେଖ ବାପା, ପିଠା ଖାଇବ ପରା ବାପା। ଉଠୁନ ବାପା, କଥା କୁହ ବାପା।
ଏ ଭାଗବତ ଗୋସାଇ, ଆରେ କାହିଁକି ଆମକୁ ଏମିତି ଦଣ୍ଡ ଦଉଛ? ମୋ ବାପାଙ୍କୁ ଯୋଉ ଦଣ୍ଡ ଦେଇଛ, ଆମକୁ ସେଇ ଦଣ୍ଡ ଦିଅ। ଭାଗବତ ଗୋସାଇ, ଆମକୁ ସେଇ ଦଣ୍ଡ ଦିଅ।
ବାପା, ଭାଇ,
ଆରେ କୁଆଡେ ଆସିଛୁ?
ଭାଇ, ଭାଇ, ମୁଁ ଟିକେ ବାପାଙ୍କୁ ଦେଖିବାକୁ ଆସିଛି। ଶେଷ ଥର ପାଇଁ ମତେ ଟିକେ ସୁଯୋଗ ଦିଅ, ମୁଁ ଟିକେ ବାପାଙ୍କୁ।
ଆରେ କଣ ଆଣିଛୁ? 60 ପଉଟି ଭୋଗ ଆଣିଛୁ ନା 56 କୋଟି ଭଣ୍ଡାର ଟେକି ଆଣିଛୁ ନା ତାଠୁ ଅଧିକ ଆଣିଛୁ?
ନାଇଁ ଭାଇ, ତମେ ସେମିତି କୁହ
ପଳା ପଳା, ମୋ ବାପା ତୋ ହାତରୁ ଖାଇପାରିବେନି। ଆରେ ତୁ ବ୍ରାହ୍ମଣ, ମୋ ବାପାଙ୍କୁ ଛୁଇଁଲେ ତ ବେଦ ପଇତା ମାରା ହେଇଯିବ। ଆରେ ପଳା, ପଳା ଏଠୁ।
ନାଇଁ ଭାଇ, ତମେ ସେମିତି କୁହନି। ଦୟା କର, ଦୟା କର, ମୋ ପ୍ରତି ଦୟା କର। ଏ ଶେଷ, ଏ ନୂଆବୁ, ନୂଆବୁ, ତମେ ଟିକେ ଭାଇକି ବୁଝେଇ ଦିଅ, ତମେ ଟିକେ ଭାଇକି ବୁଝେଇ ଦିଅ। ସେ ଟିକେ ଶେଷ ଥର ପାଇଁ ଟିକେ ମତେ ମୋ ବାପାଙ୍କୁ ଖୁଆଇବାର ସୁଯୋଗ ଦିଅନ୍ତୁ। ଏଇ ମହାପ୍ରସାଦ ଆଣିଛି, ମୁଁ ଖୁଆଇଦେଇ ମୁଁ ଚାଲିଯିବି। ନୂଆବୁ, ମୁଁ ଚାଲିଯିବି।
ସମୁଦେ, ବାପା ଆଉ ତୋ ହାତରୁ ମହାପ୍ରସାଦ ଖାଇବେନି ରେ,
ନୂଆବୁ,
କାହିଁକି ନା ବାପା ଆଉ ନାହାନ୍ତି।
ବାପାଙ୍କୁ ଛୁଇଁ ପାରିବୁନି। ଆରେ ମୋ ବାପାକୁ ଛୁଇଁ ପାରିବୁନି। ତୁ ବ୍ରାହ୍ମଣ, ବ୍ରାହ୍ମଣ ହେଇକି ରହିବୁ।
ନାଇଁ ଭାଇ,
ମୋ ବାପାକୁ ଛୁଇଁଲେ ତ ବେଦ ପଇତା ମାରା ହେଇଯିବ। ଆରେ ତତେ ତୋ ବାପାର ଲିଅ
ଭାଇ, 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 ମୋ କଥା ଟିକେ ଶୁଣ ଭାଇ, ଭାଇ ଟିକେ ଶୁଣ। ନୂଆବୁ, ଭାଇକି ଟିକେ ବୁଝା, ମତେ ଟିକେ ଶେଷ ଥର ପାଇଁ ମୋ ବାପାକୁ ଛୁଇଁବା ପାଇଁ ଟିକେ ସୁଯୋଗ ଦିଅନ୍ତୁ।
ନାଇଁ, ବାପାକୁ ତୁ ଛୁଇଁ ପାରିବୁନି। ଯୋଉ ବାଟ ବାଟେ ଆସିଥିଲୁ ସେଇ ବାଟ ବାଟେ ଚାଲିଯା, ଚାଲିଯା ତୁ।
ନାଇଁ ନୂଆବୁ,
ଏ ଯା କହୁଛି, ବାହାରି ଯା ଏଠୁ। ଛୁଇଁ ପାରିବୁନି ତୁ ବାପାକୁ, ଛୁଇଁ ପାରିବୁନି।
ନାଇଁ ଭାଇ, ନାଇଁ,
ପଳା କହୁଛି। ଆରେ ପଳା କହୁଛି। ତୁ ବ୍ରାହ୍ମଣ, ମୋ ବାପାକୁ ଛୁଇଁଲେ ତ ବେଦ ପଇତା ମାରା ହେଇଯିବ। ଆରେ ପଳା କହୁଛି।
ମଶାଣିକି ଯିବା ପୂର୍ବରୁ ସେ ବାପାଙ୍କ ଆତ୍ମାର ଶାନ୍ତି ପାଇଁ ସେ ଭାଗବତ ଗୋସାଇଙ୍କର ଅମୃତ ବାଣୀରୁ ପଦେ ଗାଲ ଚୈତି। ହ୍ୟାଲୋ ବୁଆ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ହେଳେ ତରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ମନ